ଟାୱାରର ଅଜବ ନୀତି, ଲାଞ୍ଚ ନଦେଲେ ନୂତନ କନେକ୍ସନ ଦିଆଯାଉନାହିଁ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ। ତେବେ ନୂତନ କନେକ୍ସନ ପାଇଁ ଆପ୍ଲାଏ କରି ମାସ ମାସ ଦୌଡ଼ୁଛନ୍ତି ହିତାଧିକାରୀ। ଲାଞ୍ଚ ନଦେଲେ ନୂତନ ଇଲେକ୍ଟ୍ରିକ୍ କନେକ୍ସନ ମିଳିବ ନାହିଁ ବୋଲି କହୁଛନ୍ତି କର୍ମଚାରୀ ଓ ବଡ଼ବାବୁମାନେ। ସୂଚନା ଅନୁଯାୟୀ, ବାଲିଗୁଡ଼ା ଗୁଳିମରା ପଦାର ବାମଦେବ ବେହେରା ଗତ 6/3/22 ମସିହାରେ ଅନଲାଇନ୍ ମାଧ୍ୟମରେ ନୂତନ ଇଲେକ୍ଟ୍ରିକ୍ କନେକ୍ସନ ପାଇଁ ଆପ୍ଲାଏ କରିଥିଲେ। ଇଲେକ୍ଟ୍ରିକ୍ କନେକ୍ସନ ବାବଦକୁ ସମସ୍ତ କାଗଜପତ୍ର ସହିତ 3900 ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ। କିନ୍ତୁ ଆଜିକୁ 4 ମାସ ବିତି ଯାଇଥିଲେ ମଧ୍ୟ ଇଲେକ୍ଟ୍ରିକ୍ କନେକ୍ସନ ଦେଉନାହିଁ ଟାଟାପାୱାର। ବହୁବାର ହିତାଧିକାରୀ ବାମଦେବ ବେହେରା ଓ ପତ୍ନୀ ରଶ୍ମିତା ବେହେରା ଇଲେକ୍ଟ୍ରିକ୍ ଅଫିସକୁ ଦୌଡ଼ି ଦୌଡ଼ି ଏସ୍ଡିଓ, ଜେଇ କର୍ମଚାରୀମାନଙ୍କୁ ନେହୁରା କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ନ୍ୟୁ କନେକ୍ସନ୍ ପାଇଁ ମୁଁ 3300 900 ଟଙ୍କା ଦେଇଛି। ଅନଲାଇନ୍ରେ ଆପ୍ଲାଏ କଲି। ତଥାପି ସେ ଆପ୍ଲାଏ ଆଜି ପର୍ଯ୍ୟନ୍ତ ସେ କନେକ୍ସନ୍ କରିଦେଇନି।
କାହା ପାଖକୁ ଯାଉଛନ୍ତି? କେତେ ଥର ଯାଇଛନ୍ତି? କାହାକୁ ଯୋଗାଯୋଗ କରିଥିଲେ?
ଇଲେକ୍ଟ୍ରିକ୍ ଅଫିସକୁ ଯାଇଛି। ଆଉ ସେଠି ମୋର ସବମିଟ୍ କରିଛି।
ଆଜ୍ଞା, ତ କ'ଣ କହୁଛନ୍ତି ସେମାନେ?
ସେମାନେ ଆଜି ଆସ, କାଲିକି ଆସ ବୋଲି କହୁଛନ୍ତି।
ତ ଆପଣ କେତେ ମାସ ହେଲାଣି ପ୍ରାୟ ପକେଇଛନ୍ତି, ଅନଲାଇନ୍ ଆପ୍ଲାଏ କରିଛନ୍ତି?
6/3 2000 2022।
ଆଜ୍ଞା, ତ ଆପଣ କ'ଣ ଚାହୁଁଛନ୍ତି କ'ଣ ଏବେ ଆପଣ?
ଇମିଡ଼ିଏଟଲି କରେଣ୍ଟ ଦେଲେ ମୋ ଛୁଆ ପିଲାମାନେ ପଢ଼ିପାରିବେ।
ଏପଟେ ବିଜୁଳି ଆଲୁଅ ନ ପାଇ ପିଲାମାନେ ପାଠପଢ଼ା ପାଇଁ ହଇରାଣ ହେଉଥିବା ପ୍ରକାଶ କରିଛନ୍ତି ହିତାଧିକାରୀ। ଅଫିସର କର୍ମଚାରୀମାନେ ଇଲେକ୍ଟ୍ରିକ୍ ନୂତନ କନେକ୍ସନ ପାଇଁ ଟଙ୍କା ମାଗୁଛନ୍ତି। ମୁଁ ଗରିବ ଦିନ ମଜୁରିଆ, କେଉଁଠି ଏତେ ଟଙ୍କା ଆଣିବି ଦେବି ବୋଲି କହିଛନ୍ତି ବାମଦେବ। ତେଣୁ ଜାଣିଶୁଣି ମୋତେ ଇଲେକ୍ଟ୍ରିକ୍ କନେକ୍ସନ ଦେଉନାହାନ୍ତି। ଏଭଳି କେସ୍ରେ ବହୁ ଲୋକଙ୍କୁ ହଇରାଣ କରାଯାଉଛି। ଏହାର ତଦନ୍ତ ଆବଶ୍ୟକ ବୋଲି ବାମଦେବ କହିଛନ୍ତି। ବାଲିଗୁଡ଼ାର ଲାଞ୍ଚଖୋର ଟାଟାପାୱାରର ଅଫିସର କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଲିଗୁଡ଼ା ଜନସାଧାରଣ ଓ ହିତାଧିକାରୀ ଜିଲ୍ଲାପାଳ, ଉପରସ୍ଥ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।